ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଥିବେ। ତ ସାଙ୍ଗମାନେ, ରିଧିକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ଏବେ ହେଇଗଲାଣି 8:30 ହେଇଛି। ଆଉ ସେ ଯାଏ, ତାର ଅଛି 7:50ରେ ତାର ଅଛି କ୍ଲାସ୍ ହୁଏ। ସେ ଘରୁ ଏମିତି 7:30, 7:35ରେ ସେ ଯାଏ। ଆଉ ହଜବେଣ୍ଡ କହୁଥିଲେ, ଆଜି ଟିକେ ମେଘୁଆ ପାଗ ହେଇଥିଲା, ସକାଳେ ବର୍ଷା ହେଉଥିଲା, ତାପରେ ସ୍କୁଲ ଗଲାବେଳକୁ ଖରା ହେଉଥିଲା, କିନ୍ତୁ ପୁଣି କାଲି ଭଳିଆ ହେବ ବୋଲି ଡର ଲାଗୁଥିଲା। ତ ହଜବେଣ୍ଡ କହିଲେ, ନହେଲେ ମୁଁ ନେଉଛି, ଗାଡ଼ିରେ ଛାଡ଼ି ଦେଇକି ପଳେଇ ଆସିବି। କିନ୍ତୁ ମୋର ହେଉଛି ଆଣିବାର ଥିଲା, କିଛି ଜିନିଷ ଆଣିବାର ଥିଲା ମାର୍କେଟରୁ, ଛତୁ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ମୋର ଆଣିବାର ଥିଲା। ପୁଣି କ'ଣ ସେ ଛାଡ଼ିକି ଆସିଲେ ମୋତେ ଆଉ ଥରେ ପୁଣି ଯିବାକୁ ପଡ଼ିବ ନା, ତେଣୁ ମୁଁ କହିଲି ତମେ ରହିଯାଅ। ହଜବେଣ୍ଡଙ୍କର ଅଛି, ସେ ଯାଆନ୍ତି 7:30, 7:55ରେ ସେ ଯାଆନ୍ତି, ଅଫିସ୍ ଯାଆନ୍ତି। ତେଣୁ ସେ ଛାଡ଼ି ଦେଇକି ସ୍କୁଟିରେ ହଉ, ସ୍କୁଟିରେ ଯଦି ଗଲେ ଛାଡ଼ି ଦେଇକି ପୁଣି ସେଇ ତଳୁ ତଳୁ ସେ ପଳାନ୍ତି। ଆଉ ଆଜି ମୋର ଜିନିଷ ଆଣିବାର ଥିଲା। ମୁଁ କହିଲି ତମେ ଯାଅନି, ମୁଁ ଯାଉଛି ସବୁ ଜିନିଷ ନେଇକି ରିଧିକୁ ସ୍କୁଲରେ ଛାଡ଼ିକି ଆସିବି। ସେ ବାଟରେ ଟିକିଏ ହେଇଛି, ଟିକିଏ ଜଷ୍ଟ ଝାପ୍ସା ଝାପ୍ସା ବର୍ଷା ହେଲା। ଭାବିଲି ପୁଣି ଜୋର ଯଦି ବର୍ଷା ହେଇଯିବ, ଛୁଆଟାକୁ ଥଣ୍ଡା ହେଇଛି, ଆହୁରି ପୁଣି ଅଧିକ ଥଣ୍ଡା ହେଇଯିବ। ତେଣୁ କିନ୍ତୁ ଯାହି ହଉ ହେଲାନି, ବର୍ଷା ହେଲାନି, ମାନେ ଖରା ହେଇଗଲା ସାଙ୍ଗେ ସାଙ୍ଗେ, ଆଉ ହେଲାନି, ମାନେ କୁଣ୍ଡା ଝାଡ଼ିଲା ଭଳିଆ ଟିକେ ବର୍ଷା ହେଲା। ତାପରେ ଘରକୁ ଆସିଲି, ସବୁ ଜିନିଷପତ୍ର କିଣାକିଣି କରିକି ଆସିକି ଜଷ୍ଟ ଘରେ ପହଞ୍ଚିଛି, ଗୋଟେ ଅସରା ବର୍ଷା ହେଇଗଲା। ଆଉ ରିଧି ଫାଷ୍ଟ ଫାଷ୍ଟ ଯେତେବେଳେ ସ୍କୁଲ ଯାଉଥିଲା, ଯେଉଁ ଟିଫିନ୍ ସବୁ ପୁରା ଶେଷ କରିଦେଉଥିଲା। ଏବେ ଚାଲାକ ହେଇଗଲାଣି ନା ଛୁଆ ଗୁଡ଼ା, ମାନେ ଛୋଟବେଳେ ସବୁ କାମ ଠିକ୍ରେ କରିବେ, ଆଉ ବଡ଼ ଯେତେ ବଡ଼ ବଡ଼ ହେବେ ସେତେ ତାଙ୍କର ସବୁ ବାହାରିବ, ବଦମାସି ସବୁ ବାହାରିବ, ଯେତିକି ଯେତିକି ଚାଲାକ ହେଇଯିବେ। ତ ଏବେ କ'ଣ କରୁଛି, ମ୍ୟାଡ଼ାମକୁ କରୁଛି, ଟିଫିନ୍ ବକ୍ସଟା ବନ୍ଦ କରିଦେଉଛି ଆଉ ମ୍ୟାଡ଼ାମକୁ ଦେଖାଉନି। ମ୍ୟାଡ଼ାମ ବି ଆଉ ଏତେ ମାନେ ଫାଷ୍ଟ ଫାଷ୍ଟ ଯେମିତି ଭଲରେ ଦେଖୁଥିଲେ, ଏବେ ଆଉ ଦେଖୁନାହାନ୍ତି। ଆଉ ଇଏ ହେଉଛି କୋଭିଡ଼ ସମୟରେ ବିଲକୁଲ ସ୍କୁଲକୁ ଯାଇନଥିଲା। ଭୁବନେଶ୍ୱରରେ ବଚପନରେ ଯାଇଥିଲା, ଜଷ୍ଟ 15 ଦିନ ଯାଇଥିଲା। ତାପରେ ଆମ ସମର ଭେକେସନ୍ ହେଇଗଲା। ଆଉ ସିଏ ଯେଉଁ ଯାଏ, ଜଷ୍ଟ ଏମିତି 2 ଘଣ୍ଟା ଯାଏ, ଆଉ ସମର କ୍ୟାମ୍ପରେ ଯାଇଥିଲା। ତେଣୁ ଏତେ ସମୟ ରହିବାର ତାର ଆଦତ ନଥିଲା। ଫାଷ୍ଟ ଟାଇମ୍ ମାନେ ଏଇଠି ସ୍କୁଲ ଯାଉଛି, ଫାଷ୍ଟ ଫାଷ୍ଟ ପୁରା ବୋର୍ ହେଇଯାଉଥିଲା। କହିଲା, ମାମା, ଏତେ ସମୟ ବସି ବସି ନା ପୁରା ହାଲିଆ ହେଇଯାଉଛି। ଏବେ କିନ୍ତୁ ଆଡ଼ଜଷ୍ଟ ହେଇଗଲାଣି, ତାର ସାଙ୍ଗ ଅଛନ୍ତି, କିନ୍ତୁ ବଦମାସି କରୁଛି ଆଉ ଟିଫିନ୍ ବିଲକୁଲ ଖାଉନି। କାଲି ତାକୁ ଦେଇଥିଲି ବ୍ରେଡ଼୍ ମାୟୋନିଜ୍। ଫାଷ୍ଟ ଫାଷ୍ଟ ନେଇଥିଲା, କହିଲା ମୁଁ ବ୍ରେଡ଼୍ ଜାମ୍ ତାର ପସନ୍ଦ। ଫାଷ୍ଟ ଫାଷ୍ଟ ବ୍ରେଡ଼୍ ଜାମ୍ ଦେଉଥିଲି, ଖାଇ ଦେଉଥିଲା, ଯାହା ଦେଉଥିଲି 2-3 ଦିନ ଖାଇ ଦେଉଥିଲା। ଆଉ ସେଇଥିଲାଗି ତାର ପୁଣି ଆଣିକି ଆସିଲି, ପିଲାକୁ ଭଲ ଲାଗୁଛି ବୋଲି ଚକୋଲେଟ୍ ସିରପ୍ ଆଣିଲି, ଷ୍ଟ୍ରବେରୀ ସିରପ୍ ଆଣିଲି। ମୁଁ କହିଲି ବ୍ରେଡ଼୍ରେ ଟିକେ କରିକି ଦେବି ବୋଲି। କାଲି ଦେଇଥିଲି ବ୍ରେଡ଼୍ ମାୟୋନିଜ୍, କହିଲା, ମାର୍କେଟ ଯାଇଥିଲା, କହିଲା ମାମା ମାୟୋନିଜ୍ ନେଇକି ଚାଲ, ମୁଁ ନେବି ସ୍କୁଲକୁ ଟିଫିନ୍। ଭଗବାନ ବିଶ୍ୱାସ କରିବେନି, ସେଇ ଆମ୍ବ ଦେଉଥିଲି, ପିସ୍ ପିସ୍ କରିକି କାଟିକି ଦେଉଛି, ସେଇ ଆମ୍ବ ଖାଇ ଦେଇଛି ସେମିତି। ପରଦିନ ସେମିତି ଥୁଆ ହେଇଥିଲା, କାଲି ବି ସେମିତି ଥୁଆ ହେଇଥିଲା ହେଲା। ଆଉ ପାଣି ବି ପିଉନି। 5 ଘଣ୍ଟା ସ୍କୁଲରେ ରହୁଛି, ବିଲକୁଲ ପାଣି ବି ପିଉନି। ଭାବିଲେ ଗୋଟେ ପିଲା ଯଦି 5 ଘଣ୍ଟା ସ୍କୁଲରେ ପାଣି ନ ପିଇବ, ମାନେ ଏମିତି ତ ତାଙ୍କ ସ୍କୁଲରେ ହେଉଛି ସିଏ ସବୁଠୁ ସାନ, ଆଉ ବ୍ୟାଗ୍ଟା ପୁରା ହେଭି। ଆମେ ଯାହା ସ୍କୁଲ ଭ୍ୟାନରେ ଛାଡ଼ନ୍ତୁ, ଏତେ ମାନେ ଗେଟ୍ ପାଖରୁ ନେଇକି ଯିବ ନା, ଏମିତି ହେଲେ କ'ଣ ଟିକେ ଯାଉଛୁ ଭାରି। ଆଉ ତାଙ୍କର କ୍ଲାସ୍ ୱାନ୍ରେ ମାନେ ଫାଷ୍ଟ ଫ୍ଲୋରରେ, ତେଣୁ ସିଡ଼ିରେ ଯିବାକୁ ପଡ଼ୁଛି। ଏତେ ବଡ଼ ହେଭି ବ୍ୟାଗ୍ ନେଇକି ଯିବ, ମାନେ ସିଏ ଯେତିକି ଓଜନ ନୁହେଁ, ବ୍ୟାଗ୍ ତାଠୁ ଅଧିକ ଓଜନ। ତେଣୁ ମୁଁ ଟିକେ ହେଇଥିଲା କି ତାକୁ ଭ୍ୟାନରେ ଛାଡ଼ୁ ନେଇକି ତ ସବୁ ଜିନିଷ ନେଇକି ଆସିଲି ଭାରି। ଆଜି ଗୋଟେ ଆପଣମାନଙ୍କ ସହିତ, ଆପଣ ତ କାଲି ଆପଣମାନଙ୍କୁ ଦେଖେଇଥିଲି, ଅଲରେଡ଼ି ଦେଖି ସାରିଲିଣି, ତ ଆଜି ତାର ରେସିପିଟା ଦେଖେଇବି, ମୁଁ କେମିତି ଛତୁ ପତ୍ରପୋଡ଼ା କଲି। ତ ଏଇ ଦେଶୀ ଛତୁ ନେଇକି ପଳେଇ ଆସିଲି, ଏଇଥିଲାଗି ଯାଇଥିଲି ଆଜି ଛାଡ଼ିବାକୁ। ଦେଖନ୍ତୁ, ଦେଶୀ ଛତୁ, ଆର ବାସ୍ନାଟା ହେଉଛି ବହୁତ ଭଲ। ଆଉ ଯେଉଁ କଢ଼ ଛତୁ ଗୁଡ଼ାକ ବିଲକୁଲ ଭଲ ବାସ୍ନା ହୁଏନି। ତେଣୁ ମୁଁ ଯେତେବେଳେ ଆଣେ, ଏଇ ଦେଶୀ ଛତୁ ନେଇକି ଆସେ, ଟିକେ ବଡ଼ ବଡ଼ ଦେଖିକି ତାଠୁ ନେଇକି ଆସେ। ଅଧାରୁ ଅଧିକ କରିଦେବି, ଆଉ ଟିକେ ରଖିନେବି, ରାତିରେ ହେଉଛି ତାକୁ କରିଦେବି। ରିଧିର ଛତୁ ବହୁତ ପସନ୍ଦ, ନନଭେଜ୍ ଏତେ ପସନ୍ଦ ନୁହେଁ, ଛତୁ ବହୁତ ପସନ୍ଦ। ରାତିରେ ତାକୁ କରିଦେବି, ଆଳୁ ଟିକେ ଦେଇକି ଟିକେ ବେସର କରିଦେବି, ରୁଟି ସହିତ ହେଇଯିବ, କାରଣ ଅଧ କେଜି ଗଲେ ବହୁତ ହେଇଯିବ। ଆଉ ଛତୁ ପତ୍ରପୋଡ଼ାର ସବୁ ପ୍ରିପାରେସନ୍ ମୁଁ କରିନେଇଛି। ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ପତ୍ରପୋଡ଼ାରେ। ଏଇଟା ଫାଷ୍ଟ ଏଇଠି ଦେଖନ୍ତୁ ଛତୁ। ଛତୁଟାକୁ କ'ଣ କରିଛି, ଭଲରେ ବାଛି ଦେଇକି ହଳଦୀ ପାଣିରେ ତାକୁ ଭଲରେ ବୁଡ଼େଇ ଦେଇକି ପୁରା ଯେତେ ସମ୍ଭବ ଶୁଖିଲିଆ କରିକି ତାକୁ ହେଉଛି ଚିପୁଡ଼ି ଦେଇଛି। ନହେଲେ ଛତୁ ପତ୍ରପୋଡ଼ା କଲାବେଳକୁ ସେଥିରୁ ପାଣି ବହୁତ ବାହାରିବ। ମାନେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ପୁରା ଅଳ୍ପ ଅଳ୍ପ ନେଇକି ତାକୁ ପୁରା ଶୁଖିଲେ, ତଥାପି ଏଇଠି ପାଣି ବାହାରୁଛି। ଛୋଟ ଦୁଇଟାକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଯେହେତୁ ଛତୁ ଗୁଡ଼ା ଲମ୍ବା ଲମ୍ବା, ତ ମୁଁ ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କର ମନ ପସନ୍ଦର ସେପ୍ କରିପାରିବେ। ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି, କିଛି ଧନିଆ ପତ୍ର ନେଇଯାଇଛି, 8-10 କଲା ଗୋଟା ରସୁଣ ନେଇଯାଇଛି, ଆଉ ଏଠି ଗୋଟେ ଆମ୍ବୁଲ ଗୋଟେ ନେଇଛି। ଟିକେ ଖଟା ଖଟା ଲାଗିଲେ ତା ଟେଷ୍ଟ ବହୁତ ଭଲ ଲାଗିବ। ଆପଣଙ୍କ ପାଖରେ ଯଦି ଆମ୍ବୁଲ ନଥିବ, ଗୋଟେ 2 ଚାମଚ, ଗୋଟେ 2 ଠୋପା, 4-5 ଠୋପା ଲେମ୍ବୁ ରସ ପକାଇ ନେବେ।
ଆଉ ଏଠି 4-5ଟା କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ଏଠି 3-4ଟା କଅଁଳିଆ କଖାରୁ ପତ୍ରକୁ ଭଲରେ ଧୋଇକି ତାକୁ ଏଠି ରଖିନେଇଛି। ଖୋଲା ତସଲା ଗୋଟେ ନେଇଯାଇଛି, ଏଥିରେ ସବୁ ଗୋଳେଇବା। ତ ଛତୁକୁ ଆଉ ଟିକେ ଭଲରେ ଚିପୁଡ଼ି ଦେଇକି ଅଧାର ଅଧିକ ଛତୁ ନେଇଯାଉଛି। ଏଥିରେ ମୁଁ ରଖିଥିଲି, ଏଇଥିରେ ବହୁତ ହେବ। ମୁଁ ସୋରିଷ ବଟା ବାଟି ଦେଇଥିଲି ନା, ମୋର ସୋରିଷ ବଟା ସରିଯାଇଥିଲା। 3 ଭାଗ ଆଉ ଜିରା ଗୋଟେ ଭାଗ, ଆଉ ଏଥିରେ ରସୁଣ ଆଉ ଗୋଟେ ଛୋଟ ପିଆଜ, ଶୁଖିଲା ଲଙ୍କା ମୁଁ ପକେଇନି, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଏଥିରେ ପକେଇ ପାରିବେ। ନେଇକି ତାର ଗୋଟେ ପେଷ୍ଟ କରିକି ରଖିଦେଇଛି। ଅଳ୍ପ କିଛି ରଖିଦେଇଛି ମୁଁ, ମୋର ସରିଯାଇଥିଲା ନା, ତ ଗୋଟେ ଟିଫିନରେ ରଖିଦେଇଛି। ଆଉ ଏତିକି ମୋର ଧରିଲାନି, ମୁଁ ଆକୁ ରଖିଦେଇଛି ବାହାରେ ଛତୁ ପତ୍ରପୋଡ଼ାରେ ପକେଇବାକୁ। ତ ଏଥିରେ ନେଇଗଲି ସୋରିଷ ବଟା ନେଇଗଲି, ଟମାଟୋ, ପିଆଜ, ଗୋଟା ରସୁଣ, ଆମ୍ବୁଲ, ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦୀ ଅନୁସାରେ ଲୁଣ ଆମେ ଦେଖିକି ପକେଇବା, କାରଣ ଛତୁଟା ଆମର ସାଙ୍କିଯିବ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଟିକେ ସୋରିଷ ତେଲ। ଭଲରେ ସବୁ ଗୋଳେଇ ନେବା। ତାକୁ ମାରିନେଟ୍ କରିକି 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। ସାଙ୍ଗମାନେ, 5 ମିନିଟ୍ ହେଇଗଲାଣି। ଏଇଟା ଦେଖନ୍ତୁ, ମିଶେଇ ହେଇଗଲାଣି ଆଉ ବାସ୍ନା ପୁରା ଏବେଠୁ ପୁରା ବଢ଼ିଆ ଆସିଲାଣି। ତାର ଯେଉଁ ମୁଣ୍ଡି ଗୁଡ଼ାକ ଅଛି, ମୋଟା ମୋଟା ମୁଣ୍ଡି, ସେଇଗୁଡ଼ା ହେଉଛି ଆମେ କାଟିଦେବା। ତାକୁ ଏମିତି ସଜାଡ଼ିକି ଆମେ ରଖିନେବା। ଆପଣ ଚାହିଁଲେ କଦଳୀ ପତ୍ର ବି କରିପାରିବେ, ହଳଦୀ ପତ୍ର ବି କରିପାରିବେ। ହଳଦୀ ପତ୍ରର ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ଆଉ ଏବେ ମୋତେ ମିଳିଲା ନା, ଆଭେଲେବୁଲ୍ ହେଲା କଅଁଳିଆ କଅଁଳିଆ କଖାରୁ ପତ୍ର। ଆଉ ଆମେ ଛୋଟବେଳୁ ଦେଖି ଆସୁଛେ କଖାରୁ ପତ୍ରରେ କରନ୍ତି, ଆଉ ସେଇଟା କଅଁଳିଆ କଅଁଳିଆ କଖାରୁ ପତ୍ର ନା ତାରି ସହିତ ସିଝିଯାଏ, ତାକୁ ମଧ୍ୟ ହେଉଛି ଖାଇଦିଅନ୍ତି। ମଝିରେ ରଖିଦେଲେ ଆମର ଗୋଟେ ପତ୍ରରେ କରିବି, ଏଇଥିଲାଗି ମୁଁ ବେଶୀ କଲିନି। ଧନିଆ ପତ୍ର, କଞ୍ଚା ଲଙ୍କା ବି ରଖିଦେଲି। ତାପରେ ତାକୁ ଚାରିପଟରୁ ଏମିତି କରିକି। ସାଙ୍ଗମାନେ ଦେଖନ୍ତୁ, ସୂତାରେ ପୁରା ଚାରିପଟୁ ପୁରା ଭଲରେ ବାନ୍ଧିଦେଲି। ତାକୁ ଏଇଥିରେ ରଖି ନେଉଛି। ସାଙ୍ଗମାନେ, ଆମର ଛତୁ ପତ୍ରପୋଡ଼ା ପୁରା ପୋଡ଼ିବା ପାଇଁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା କେତେ ସୁନ୍ଦର ସେପ୍ରେ ସିଏ ହେଉଛି, ତାକୁ ବାନ୍ଧି ଦେଇଛି। ଆଉ ଏଥିରୁ ଦେଖନ୍ତୁ, ଏବେ ବି କେତେ ପାଣି ଏଇଠି ବାହାରୁଛି। ସେ ମସଲାର ପାଣି ହେଇଥାଇପାରେ କିମ୍ବା ଛତୁର ପାଣି ହେଇପାରିଥାଏ, ତଥାପି ବି ସେ ପାଣି ବାହାରୁଛି। ଆପଣ ଯଦି ଚୁଲିରେ କରିବେ ତ ଆରି ଉପରେ ହେଉଛି ଡାଇରେକ୍ଟ ହେଉଛି ଚୁଲିରେ ବସେଇଦେବେ, ସେ ପୁରା ସ୍ମୋକି ଫ୍ଲେଭର ହେଇକି ପୁରା ବଢ଼ିଆରେ ଛତୁ ପୋଡ଼ା ହେଇଯିବ। ଆଉ ଏଇଥିରେ ଯଦି କରିବା, ପାଣି ଗୁଡ଼ା ଆମେ ତ ଗ୍ୟାସ୍ରେ ପୋଡ଼ିବା, ଏଠି ତ ଆମର ଚୁଲି ନାହିଁ, ତ ଆମେ ଏଥିରେ ଯଦି ପୋଡ଼ିବା ସବୁ ପାଣି ଯାଇକି ଆମର ଗ୍ୟାସ୍ର କଣା ଭିତରେ ପଶିବ, ଆଉ ଗ୍ୟାସ୍ ତ ଜଳିବନି, ଆଉ ତାପରେ ଯାହା ହାଲତ ହେବ। ତେଣୁ ତାକୁ ମୁଁ ରଖିଦେଇଛି, ଆଉ ତାକୁ କେମିତି ପୋଡ଼ିବି ଆସିଲେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଏବେ ହେଇଗଲାଣି 11:35 ହେଇଗଲାଣି। ତ ରିଧିକୁ ଯିବି ଟିକେ ନେଇକି ଆସେ ଭାରି। ଏ ତ ରେଡ଼ି ହେଇଗଲାଣି, ଆଉ ରିଧି ଆସିଲା ଆଉ କିଛି କାମ ନାହିଁ, କାଲି ତାକୁ ହେଉଛି ପୋଡ଼ିବା କଥା, ଆଉ କଡ଼େଇରେ ତ ପୋଡ଼ିବି, ଆଉ ତାକୁ ଖାଲି ପୋଡ଼ିବା କଥା। ତ ଯାଏ ମୁଁ ରିଧିକୁ ନେଇକି ପଳେଇ ଆସେ। ତ ରିଧିର ଆଜି ନୂଆ ହେୟାର ଷ୍ଟାଇଲ୍ ହେଇଯାଇଛି। ରିଧି, ତ ହେୟାର ଷ୍ଟାଇଲ୍ ଦେଖାଇଲୁ। ଚୁଟି ଗୁଡ଼ାକ ବହୁତ ବଡ଼ ହେଇଥିଲା, ଇଜିଲି ଛନ୍ଦା ହେଇଯାଉଥିଲା। ଆଉ ଆଜି ତାର ନୂଆ I card ମିଳିଛି, ଦେଖେଇଲୁ। ନୂଆ I card ମିଳିଛି, ହେଇଥିଲା ପୁରା ଏକ୍ସାଇଟେଡ୍ ଅଛି। ବହୁତ ଦିନରୁ କହୁଥିଲା ପିଲାମାନଙ୍କର ଦେଖି। ହଁ, ଆଚ୍ଛା। ଆଉ ତମର ଇଆଡ଼େ ଦେଖା, ତମ ଟିଫିନ ଦେଖା, ଆଜି କେତେ ଖାଇଛ ନା କଣ କରିଛ? ଆସ ଆସ, ଦେଖା ଆଗ, ଏଇଟା ଦେଖାଅ। ଆଜି ଖାଇଛ କି ନାହିଁ, ମାମା କଥା ମାନିଛ କି ନାହିଁ, ଆଗ ଟିକେ ଦେଖା। ପାଣି ପିଇଛ? ହଁ, ଆଉ ମାଡ଼ ଖାଇବ। ଆଉ ପାଣି ପିଇଛ ତ? ଦେଖା ତମର ଇଏ ଦେଖା। ହଁ, ଗାଳି କରିବେନି? ଗାଳି କଲା ଭଳିଆ କାମ କଲେ ଗାଳି ଶୁଣିବୁ। କିଛି ଖାଇନୁ ନା? ଦେଖି, ଗୋଟେ ଇଡଲି, ଗୋଟେ ଇଡଲିରୁ ଏତିକି ବଳିଛି, ଅଧାରୁ ଅଧିକ। ଆଉ କଦଳୀ ଗୋଟେ ଦେଇଥିଲି, ଅଧା କଦଳୀ ଅଧା ଇଡଲି। ପ୍ୟାଣ୍ଟ ବାହାର କରିଦେଇଛି, କୁଲର ସାଇଡ଼ରେ ଠିଆ ହେଇଛି। ହଉ ହେଲା, ଯେତିକି ଖାଇଲେ ଚଳିବ, କାଲି ଚେଷ୍ଟା କରିବ ପୁରା ଖାଇବାକୁ, ହେଲା? ହଉ ହେଲା, ଯା ଡ୍ରେସ୍ ପତ୍ର ବାହାର କରିକି ଯା, ଧୁଆ ଧୁଇ ପଡ଼ିବ, ଜଲ୍ଦି ବାହାର କରିଦିଅ। ପରି ଘରକୁ ଯିବା ପୁଣି ନା, ଟିକେ ପଢ଼ିଦେବା, ତାପରେ ଯିବା, ହେଲା? ତ ସାଙ୍ଗମାନେ, ତାକୁ ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ, ଆଗ ହେଉଛି ଆକୁ ବସେଇଦେବା, ତାପରେ ଅଲଗା କାମ କରିବା। କେତେ ପାଣି ସେଥିରୁ ବାହାରିଲାଣି ଦେଖାଉଛି ଆପଣଙ୍କୁ। ଟିକେ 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 ପାଣି ବାହାରିକି ଦେଖନ୍ତୁ, ମେଞ୍ଚେ ହବ ପାଣି ବାହାରିଲାଣି। ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇଦେଲି ନା, ଟିକେ ଆମେ ଦେଇଦେଲେ ତେଲ ଟିକେ ଦେଇଦେବା। ତେଲ ଗରମ ହେଇଗଲାଣି। ଆକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି 10 ମିନିଟ୍ ଛାଡ଼ିଦେବା, ତାପରେ ଲେଉଟେଇଦେବା। ତ ତାକୁ 10 ମିନିଟ୍ ମୁଁ ଏମିତି କଭର୍ କରିକି ରଖିଦେବି, ତାପରେ ଆର ପଟକୁ ଲେଉଟେଇ ଦେବି। ଆଉ ଏତିକି ପାଣି ବାହାରୁଛି, ତାକୁ ଯଦି ଆମେ ସେଇ ଏଥିରେ କରିଥାନ୍ତେ ଜାଲିରେ, ସେ ଭାବନ୍ତୁ ଗ୍ୟାସ୍ର ଅବସ୍ଥା କ'ଣ ହେଇଥାନ୍ତା। ତ ଇଏ ତାର ହଉଥାଉ। ଆଉ ଏଇଟା ମିନିମମ୍ ଲାଗିଯିବ ଅଧଘଣ୍ଟାରୁ 40 ମିନିଟ୍ ଲାଗିଯିବ। ମୁଁ ଯାଇ ରିଧିର କାମ ଟିକେ କରିଦିଏ, ତାପରେ ତାକୁ। ତ ସାଙ୍ଗମାନେ, 10 ମିନିଟ୍ ହେଇଗଲାଣି, ତାକୁ ଟିକେ ଆମେ ଲେଉଟେଇ ଦେବା। ଦେଖନ୍ତୁ, ତାକୁ ଛାଡ଼ିଦେବା। ପାଣି ଗୁଡ଼ା ବାହାରି ଯାଇଥିଲା ବୋଲି ରଖିଦେଇଥିଲି, ଆଉ ବେଶୀ ପାଣି ବାହାରୁନି। ପ୍ରାୟ 40 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଛତୁ ବେସର ପୋଡ଼ା ପୁରା ପୋଡ଼ିଗଲାଣି। ତାକୁ ଏବେ ଗୋଟେ ଜାଗାରେ ରଖିନେବା। ତ ସାଙ୍ଗମାନେ, ଦେଶୀ ଛତୁ ପତ୍ରପୋଡ଼ା ଏଠି ହେଉଛି ଯେଉଁ ଖୋଲିବିନି, ସାଙ୍ଗ ଘରେ ଖୋଲିବି। ଏଠି ଖୋଲିଦେଲେ ପୁଣି ନେବାକୁ ଅସୁବିଧା ହେବ। ତ ସାଙ୍ଗ ଘରେ ଦେଖେଇବି ଆପଣଙ୍କୁ ଦେଶୀ ଛତୁ ପତ୍ରପୋଡ଼ା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଦେଶୀ ଛତୁ ପତ୍ରପୋଡ଼ା ଦେଖିକି ଭଲ ଲାଗିଲା, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ଚାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ ଚାଲନ୍ତୁ, ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି। ସାଙ୍ଗ ଫୋନ୍ କଲାଣି ଦୁଇଥର। ଆଉ ଚାଲନ୍ତୁ ଯିବା ତାଙ୍କ ଘରେ ଆଉ ଦେଖେଇଦେବି ସେଠି ଆପଣଙ୍କୁ ଦେଶୀ ଛତୁ ପତ୍ରପୋଡ଼ା। କ'ଣ ପରେ ରିଧିକୁ ଅପେକ୍ଷା କରିଥିଲ? ନୂଆ ଡ୍ରେସ୍ କରୁଛୁ? କଲୁ, ଆଉ ଥରେ କର କଲୁ। ଏ ବାପରେ, କେମିତି ହେଇଛି କେଜାଣି?
କାଟିଦେବି।
ହୁଁ। ପ୍ଲେଟ୍କୁ ଟିକେ ନେଇ ଆସ। ତମେ ଟିକେ ଟେଷ୍ଟ କଲ ହାତରେ କ'ଣ ଫାଷ୍ଟ। ଭଲ ଅଛି।